ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବାକୁ ପାଇବେ ଯେ ଯେତେବେଳେ ଏପଟେ ରଙ୍ଗୋଲି ମନା କରିଦେଉଛନ୍ତି ରକିକୁ ବିବାହ କରିବା ପାଇଁ ବା ନିର୍ବନ୍ଧ ତାଙ୍କ ସହିତ କରିବା ପାଇଁ, ତ ସେତେବେଳେ ଏପଟେ ମହିମା ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ମୁଁ ତୋତେ କେବେ ବି ଛାଡ଼ିବିନି, କାହିଁକି ନା ତୁ ମୋ ଭାଇ ସହିତ ମୋ ସହିତ ଯାହା ବି କରିଛୁ ସେସବୁ ତାର ଗୋଟେ ଗୋଟେ ପ୍ରତିଶୋଧ ମୁଁ ଯେମିତି ହେଲେ ବି ନେବି। ଆଉ ଏ କଥା ମୁଁ କେବେ ବି ସାମ୍ନାକୁ ଆସିବା ପାଇଁ ଦେବିନି ଯେ ତୁ ହେଉଛୁ ଆରବଙ୍କ ସ୍ତ୍ରୀ ଇତିଶ୍ରୀ, ଆଉ ତୁ ଯୋଉ ବାଟରେ ଯାଇଛୁ ସେ ବାଟରେ ସେପଟେ ପୁଣି ଥରେ ତୋତେ ବିଦାୟ ନେବାକୁ ପଡ଼ିବ ମିସ୍ ଇତିଶ୍ରୀ ପ୍ରଧାନ, ଆଉ ତୋତେ ମୁଁ ପୁଣି ଥରେ ଆରବଙ୍କ ଜୀବନକୁ କେବେ ବି ଫେରି ଆସିବା ପାଇଁ ଦେବିନି। ଏମିତି କହିକି ଏପଟେ ମହିମା କହୁଛନ୍ତି। ବାସ୍, ଏପଟେ ରଙ୍ଗୋଲି ରଞ୍ଜନକୁ ନେଇକି ତାଙ୍କ ରୁମକୁ ଆସିଛନ୍ତି ଏବଂ କହୁଛନ୍ତି, ଅଙ୍କଲ, ମୋତେ ତମେ କ୍ଷମା କରିଦେବ, ଆଉ ମୁଁ ଏସବୁ ନିଷ୍ପତ୍ତି ବହୁତ ପରେ ନେଲି, ଆଉ ମୋତେ ଏସବୁ ନିଷ୍ପତ୍ତି ବହୁତ ଆଗରୁ ହିଁ ନେବାର ଥିଲା। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ମା ରଙ୍ଗୋଲି, ମୁଁ ଏସବୁକୁ କିଛି ବି ଖରାପ ଭାବୁନି କି କିଛି ବି କହୁନି, ଆଉ ତମେ ଯାହା ବି ନିଷ୍ପତ୍ତି ନେବ ସେଇଟା ତମ ମନରୁ ନେବ, ଆଉ ତମ ମନ କଥା ହିଁ ସବୁବେଳେ ଠିକ୍ ଥିବ। ଆଉ ତମେ ଆଗକୁ ରଖିକି ବିବାହ କର କି ତୁମ ଜୀବନରେ ଆଉ କାହାକୁ ବିବାହ କର, କିନ୍ତୁ ସେ ନିଷ୍ପତ୍ତି ତମେ ବହୁତ ଭଲ ଭାବି ଚିନ୍ତିକି ନେବ। ଆଉ ମୁଁ ଏଥିପାଇଁ ବହୁତ ଖୁସି ଯେ ତମେ ତମର ପରିବର୍ତ୍ତନ କରିଦେଲ ତମ ନିଷ୍ପତ୍ତି, ଆଉ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ତମେ ବଞ୍ଚିଗଲ। ଏମିତି କହିକି ଏପଟେ ରଞ୍ଜନ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଅଙ୍କଲ, ମୁଁ ଜାଣିପାରୁନି ଯେ ମୁଁ ଏବେ କ'ଣ କରିବି, ଆଉ ମୋ ହୃଦୟ ଯାହା କହୁଛି ମୁଁ ସେ କଥାକୁ ମାନିବି ଆଉ ନା ମୁଁ କ'ଣ କରିବି। ଆଉ ମୋତେ ତ ବେଳେବେଳେ ଲାଗୁଛି ମୋ ସହିତ କିଛି ଏମିତି ଘଟିଛି ଯେଉଁ କଥା ମୁଁ ବାରମ୍ବାର ମୋର ସ୍ୱପ୍ନରେ ଦେଖୁଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଗାୟତ୍ରୀ ସବୁ ସତ କଥା କହିଦେବ ରଞ୍ଜନକୁ ନା କ'ଣ ହେବ ଆଗକୁ? ଯଦି ସତରେ କହିଦିଅନ୍ତି ତାହେଲେ କେମିତି ଲାଗିବ ଏଇ ସିରିଏଲଟି?